ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଏଇ ଚ୍ୟାନେଲରେ ମୁଁ ସବୁବେଳେ ଶ୍ରୀଖୋଳ ପାଠ ଦିଏ। ତାହେଲେ ବନ୍ଧୁ, ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ସେ ଗୋଟେ ଜଗନ୍ନାଥଙ୍କର ଭଜନ। ଏଇ ଭଜନଟିର ନାଁ କଣ? କୋଠ ଭୋଗ ଖିଆ। ଏଇ ଗୀତଟିକୁ ପୂଜନୀୟ ଭିକାରୀ ବଳ ଗାଇଥିଲେ। କେମିତି? ତାହେଲେ ଏଇ କୋଠ ଭୋଗ ଖିଆରେ ଆପଣ ପ୍ରଥମ ଷ୍ଟାର୍ଟିଂରେ ଆପଣ କଣ ବଜେଇବେ? ଷ୍ଟାର୍ଟିଂରେ ଗୋଟେ ଉଠାନ ବଜେଇବେ। ଦୁଇ ପ୍ରକାର ଉଠାନ ଦେଖଉଛି ଆପଣଙ୍କୁ, ଯୋଉଟା ସୁବିଧା ଲାଗିବ ସେଇ ଭାବରେ ଆପଣ ବାଜାଟିକି ଲଗେଇ ପାରିବେ ଏଇ ଗୀତରେ। କୋଉ ଗୀତରେ? କୋଠ ଭୋଗ ଖିଆ। ତାହେଲେ ବନ୍ଧୁ, ସମୟ କାହିଁକି ନଷ୍ଟ କରିବା, ଆସନ୍ତୁ ଶିଖିବା। ଏମିତି ସ୍କ୍ରିନରେ ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ତାକ ତେରେ କେଟେ ତି ତାକ, ତାକ ତେରେ ଖେଟେ ତି ତାକ, ଏମିତି ଲେଖା ଆସୁଛି। ତାହେଲେ ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ ତାକ। ତାପରେ ତେରେ ଖେଟା ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଏଇ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଖ୍ୟାଲ କରିବେ, ପ୍ରଥମେ କୋଉଟା କହିଥିଲି? ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେରେ, ତାପରେ ଖେ, ଆଉ ଟା ହବ। ଏଇ ତିନିଟା ଆଙ୍ଗୁଳିକୁ ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ତାହେଲେ ଟା, ତାହେଲେ ତେରେ ଖେଟା। କେମିତି? ତାହେଲେ ଆମେ କେତେଟୁକୁ ଶିଖିଲେ? ତାକ ତେରେ ଖେଟା, ତାପରେ ତି ତାକ, ଏଇ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ତି, ତାପରେ ତାକ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ। ତାହେଲେ ତାକ ତେରେ ଖେଟେ ତି ତାକ। ଏଟା ଭଜନରେ କେମିତି ବାଜିବ? ତାକ ତେରେ ଖେଟେ ତି ତାକ, ତାକ ତେରେ ଖେଟେ ତି ତାକ। ତ ବନ୍ଧୁ, ଏଇ ଥିଲା ଗୋଟେ ଉଠାନ। ଯୋଉ ଉଠାନଟି ମୁଁ ଆପଣଙ୍କୁ ଦେଲି ବର୍ତ୍ତମାନ, ଏଇ ଉଠାନ ପୂର୍ବରୁ ତିନିଟା ତାକ ଲଗେଇଦେବେ, ତାହେଲେ ଆଉ ଗୋଟେ ଉଠାନ ହେଇଯିବ। ତାହେଲେ କେମିତି? ବର୍ତ୍ତମାନ ଯୋଉଟାକୁ ମୁଁ ଶିଖେଇଲି ସେଟା ରହିଲା, ୟା ପୂର୍ବରୁ ଆପଣ ତିନିଟା ତାକ ଲଗେଇବେ। କେମିତି? ତାକ ତାକ ତାକ, ତାପରେ ତାକ ତେରେ ଖେଟେ ତି ତାକ। ବୁଝିପାରିଲେ? ଏଇବାର ଆସନ୍ତୁ, ମୁଁ ଏଇ ଉଠାନଟାକୁ ବଜେଇକି ଦେଖଉଛି ଆପଣ ଭଜନରେ କେମିତି ବଜେଇବେ। ତାକ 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 ତେରେ ଖେଟେ ତି ତାକ, ତାପରେ ଭଜନ ତାଳ। ଭିଡିଓଟି ଭଲ ଭାବରେ ଦେଖିବେ, ଦୁଇ ବାର, ତିନି ବାର, ପାଞ୍ଚ ବାର, ଯେତେ ପର୍ଯ୍ୟନ୍ତ ଆପଣ ବୁଝିପାରୁନାହାନ୍ତି। ଭିଡିଓଟି ଭଲ ଭାବରେ ଦେଖନ୍ତୁ, ଆଶା କରିବି ନିଶ୍ଚୟ ବୁଝିପାରିବେ। ତ ବନ୍ଧୁ, ଇଏ ଥିଲା ଉଠାନ। ୟା ପରେ ଆସନ୍ତୁ ଭଜନ ତାଳ ଶିଖିବେ। ଭଜନ ତାଳ ବହୁତ କ୍ରିଟିକାଲ। ଆଶା କରିବି ଧୀରେ ଧୀରେ ମୁଁ ଦେଖଉଛି, ଆପଣ ମନ ଧ୍ୟାନ ଧରିକି ଶୁଣନ୍ତୁ। ଏଠି ଲେଖା ଆସୁଛି ସ୍କ୍ରିନରେ ଭଜନ ତାଳ, ଧା ଧି ଧି ଧା ଧି ଟି, ତାରପରେ ତା ତି ତି ତା ତି ଟି। ଏଇ ତାହେଲେ ବନ୍ଧୁ, ଏଇଟାକୁ ଆପଣ କେମିତି ବଜେଇବେ ଆସନ୍ତୁ ଦେଖିବା। ପ୍ରଥମ ଲାଇନ ଧା ଧି ଧି, ତାହେଲେ ଧା, ତାପରେ ଧି, ତାପରେ ଧି, ତିନିଟା ଅକ୍ଷର। ତାହେଲେ ଏଇ ଯେ ଧା, ଏଇଟା କେମିତି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ତାହେଲେ ଧା। ୟା ପରେ ଆସିବ ଧି, ଗୋଟେ ଆଙ୍ଗୁଳି ମଝିର ଚିପିକି ହାଲକା କରିକି ଚିପିକି ଡୁଗିଟା ସିଧା ବଜେଇବେ, ତାହେଲେ ଧି। ଏଇଟାକୁ ମୁଁ ଗୋଟେ ଆଙ୍ଗୁଳିକୁ ଚିପିକି ହାଲକାରେ କହିଥିଲି, ତେଣୁ ଏଇ ହାଲକାରେ ଚିପିକି ରଖିବେ, ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧି। ଆଉ ଗୋଟେ ଯେ ଧି ହବ, ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ଧି। ତାହେଲେ ଆପଣ କଣ ଶିଖିଲେ? ଦୁଇଟା ଧି। ପ୍ରଥମେ ଗୋଟେ ଆଙ୍ଗୁଳି ହାଲକା କରିକି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧି ଧି। ତାହେଲେ ପ୍ରଥମ ଧୀରେ ଗୋଟେ ଆଙ୍ଗୁଳି ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାପରେ ଯୋଉ ଧି ହବ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ, ତାହେଲେ ଧି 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 ଧି, ଏମିତି ହବ। ତାହେଲେ ଆମେ କେତେଟୁକୁ ଶିଖିଲେ? ଆସନ୍ତୁ, ପ୍ରଥମ ଲାଇନ ଧା ଧି ଧି, ଧା ଧି ଧି। ଆଉ ଥରେ କହିଦଉଛି, ଶୁଣନ୍ତୁ, ଭୁଲ ହେଇପାରେ। ଯୋଉ ପ୍ରଥମ ଲାଇନରେ ଧା ତ ଆପଣ ବୁଝିପାରିଲେ, ଆଉ ଧି ଧି, ଏ ଯୋଉ ଦୁଇଟା ଧି ଲେଖା ହେଇଛି, ପ୍ରଥମ ଧିରେ ଗୋଟେ ଆଙ୍ଗୁଳି ମଝିରେ ହାଲକା କରିକି ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାପରେ ଯୋଉ ଧିଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ତାହେଲେ କଣ ହବ? ଧା ଧି ଧି ଧା ଧି ଧି ଧା ଧି ଧି ଧା ଧି ଧି। ତାହେଲେ ଧାଟା ଖୋଲା ହଉଛି। ଏ ଯେ ଧା ଧି ଧି ଧା ଧି ଧି। ଆଶା କଲି ବୁଝିପାରିଲେ। ୟା ପରେ ଆସନ୍ତୁ ଧା ଧିଟି। ଏଟା ବି ଆହୁରି କ୍ରିଟିକାଲ। ଏ ଯେ ଧା ଧିଟି ଇଏ, ତାହେଲେ ଏଇଟା କେମିତି ବଜେଇବେ? ତାହେଲେ ଧା, ତାପରେ ଧିଟି। ଏ ଯେ ଧିଟି ହବ, ସେଇ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘିସିବେ ଏକ ସାଙ୍ଗରେ। ତାହେଲେ ଧା ଧିଟି, ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ। ତାହେଲେ ଦା ଧିଟି ଧା ଧି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ। ତାହେଲେ ଧା ଧି ଟି ଧା ଧି ଟି, ଏଇପରି ଭାବରେ ଯେମିତି ଶବ୍ଦଟି ଉଚ୍ଚାରଣ ହୁଏ। ତାହେଲେ ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଲାଇନ। ଏବାର ତୃତୀୟ ଲାଇନକି ଆସନ୍ତୁ। ତୃତୀୟ ଲାଇନରେ କଣ ବଜେଇବେ? ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତି ତି। ଏଇ ଯୋଉ ଦୁଇଟା ତି ଅଛି, ପ୍ରଥମ ତି ଗୋଟେ ଆଙ୍ଗୁଳି ମଝିରେ ହାଲକା କରିକି ଚିପିକି ବଜେଇବେ। ତାପରେ ଯୋଉ ତି, ତିନିଟା ଆଙ୍ଗୁଳି ମଝିରେ ହାଲକା କରିକି ଚିପିକି ବଜେଇବେ। ଭଲ କରିକି ଧ୍ୟାନ କରିକି ଶୁଣିବେ। ପ୍ରଥମ ଏବଂ ଦ୍ୱିତୀୟ କଣ କଣ ବଜେଇବେ ଆଉ ଥରେ କହିଦଉଛି। ଏଇ ତା ତି ତି, ଏ ଯେ ତା ମାନେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାପରେ ଯୋଉ ତି ତି, ଦୁଇଟା ତି ଲେଖା ଅଛି, ପ୍ରଥମ ତିରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି। ତାପରେ ଯୋଉ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କିନ୍ତୁ ହାଲକା କରିକି। ତାହେଲେ ତା ତି ତି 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 ତା ତି ତି, ଏଇ ଟାଇପର ଯେମିତି ଶୁଣିବାକୁ ଲାଗେ। ତା ତି ତି, ତାପରେ ତା ତି ଟି। ଏ ଯେ ତା, ତାପରେ ତିଟି। ତିଟି କିରକମ ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ତା ତି ଟି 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 ହବ। ଏଇ ତିନିଟା ଆଙ୍ଗୁଳି ଏମିତି ମଝିରେ ଚିପିକି ବଜେଇବେ। ତାହେଲେ ପୁରା ଶେଷ କରିଦେଲି ଚାରିଟା ଲାଇନ। ଏଇବାର ଆସନ୍ତୁ, ପୁରା ଚାରିଟା ଲାଇନ ଏକା ସାଙ୍ଗରେ ଧୀରେ ଧୀରେ କରିକି ଦେଖଉଛି। ଧା ଧି ଧି ଧା ଧି ଟି ତା ତି ତି ତା ତି ଟି ଧା ଧି ଧି ଧା ଧି ଟି ତା ତି ତି ତା ତି ଟି। ଏଇପରି ଭାବରେ ଧୀରେ ଧୀରେ ବଜେଇବେ। ତା ବନ୍ଧୁ, ଏଇପରି ଭାବରେ ଯେତେବେଳେ ଆପଣ ଘରେ ବସିକି ଶିଖିବେ ଏବଂ ଆଉ ଥରେ ମୋ ଭିଡିଓ ଦେଖିବେ, ତାହେଲେ ଚିନ୍ତା କରିବେ ଯେ ମୋର ପ୍ରତ୍ୟେକଟି ଶବ୍ଦ ପରଫେକ୍ଟ ହଉଛି କି ନାହିଁ। ତାହେଲେ ଭଜନ ତାଳ ଶିଖିବେ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖଉଛି ବର୍ତ୍ତମାନ ଭଜନରେ ଏଇଟା କେମିତି ବଜେଇବେ। ଧା ଧି ଧି ଧା ଧି ଟି ତା ତି ତି ତା ତି ଟି ଧା ଧି ଧି ଧା ଧି ଟି ତା ତି ତି ତା ତି ଟି ଧା ଧି ଧି ଧା ଧି ଟି ତା ତି ତି ତା ତି ଧା ଧି ଧି ଧା ଧି ଟି ତା ତି ତି ତା ତି ଟି। ଇଏ ତ ବନ୍ଧୁ, ଏଇ ଥିଲା ଭଜନ ତାଳ। ୟାର ପରେ ଆସନ୍ତୁ, ୟାର ଯୋଉ ଡବଲଟା ବାଜନା ହେଇଛି, ଏଇ ଡବଲଟା ମୁଁ ଆପଣଙ୍କୁ ଦେବି, ଯୋଉଟାରେ ଏଇ ଡବଲଟାକୁ କେହି କେହି କୁହନ୍ତି ପଲଟା, କେହି କେହି କୁହନ୍ତି ଦାଦରା ଲଗି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଉଚ୍ଚାରଣ କରନ୍ତି, କିନ୍ତୁ ଏଇଟାକୁ ମୁଁ ଆପଣଙ୍କୁ ଡବଲ ହିସାବରେ ଶିଖଉଛି। କିରକମ? ତାହେଲେ ଏଇଟା କେମିତି ବଜେଇବେ? ଦୁଟା ଲାଇନ ଲେଖା ଆସୁଛି, ଆପଣ ଦେଖନ୍ତୁ। ଧାନାତି ନା ଧାତି ଧାନାତି ନା ଧାତି। ଏଇଟାକୁ ପଲଟା ବାଜା, ପଲଟା ମାନେ ଉଲ୍ଟା ବାଜା ହୁଏ। ତାହେଲେ ଏଇଟା କଣ ବଜେଇବେ? ଧା ନା ତି ନା ଧା ତି। ଏଇଟା ବି ବହୁତ କ୍ରିଟିକାଲ। ତା ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଧା, ତାପରେ ନା, ତାପରେ ତି, ତାହେଲେ ତିନିଟା ଅକ୍ଷର। ତଳେ ବି ସେମିତି ନା ଧା ତି। ତାର ମାନେ ଆଜିର ଆମେ ଦାଦରା ତାଳ ଶିଖୁଛେ। ଦାଦରା ତାଳ ସମ୍ପୂର୍ଣ୍ଣ 6 ମାତ୍ରା। କେମିତି? ତାହେଲେ ଆସନ୍ତୁ ବନ୍ଧୁରା, ମୁଁ ଆପଣଙ୍କୁ ଦେଖାଉଛି। ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଧା, ତାପରେ ନା, ଏ ଯେ ଧା ଧା ନା ତି, ଏ ଯେ ଧା, ତାପରେ ନା, ତାପରେ ତି, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ଧା ନା ତି। ତାପରେ କଣ ବଜେଇବେ? ନା ଧା ତି, ତାପରେ ନା ଧା ତି। ଦ୍ୱିତୀୟ ଲାଇନ ନା ଧା ତି। ତାହେଲେ ଧା ଆପଣ ବୁଝିପାରୁଥିବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ। ତାହେଲେ ଆସନ୍ତୁ ଦୁଇଟା ଲାଇନ ଧୀରେ ଧୀରେ କରିକି ଦେଖଉଛି, ଯେମିତି ଆପଣ ଘରେ ବସିକି ପ୍ରାକ୍ଟିସ କରିପାରିବେ। କେମିତି? ଧା ନା ତି ନା ଧା ତି, ଧା ନା ତି ନା ଧା ତି। ତ ଏଇଟାକୁ ଭଜନରେ କେମିତି ବଜେଇବେ? ଧା ନା ତି ନା ଧା ତି, ଧା ନା ତି ନା ଧା ତି, ଧା ନା ତି ନା ଧା ତି, ଧା ନା ତି ନା ଧା, ଧା ନା ତି ନା ଧା ତି, ଧା ନା ତି ନା ଧା, ଧା ନା ତି ନା ଧା ତି, ଧା ନା ତି ନା ଧା, ତାକ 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 ତି ତା, ଧା ନା ତି ନା ଧା ତି, ଧା ନା ତି ନା ଧା ତି। ଏ ତ ବନ୍ଧୁ, ୟା ପରେ ଆସନ୍ତୁ ଗୀତ ଗାଇକି ମୁଁ ଆପଣଙ୍କୁ ଶୁଣଉଛି ଏଇ ବାଜାଟି କିରକମ ଭାବେ ବ୍ୟବହାର କରିବେ। କେମିତି? ଯଦିଓ ମୋର ଗୀତଟି ସମ୍ପୂର୍ଣ୍ଣ ଜଣା ନାହିଁ, ସ୍ୱରବର୍ଣ୍ଣ ଜଣା ଅଛି, ସ୍ୱରରେ ମୁଁ ଆପଣଙ୍କୁ ବୁଝେଇ ଦଉଛି ଗୀତଟିକୁ ଆପଣ କେମିତି ବଜେଇବେ। ପ୍ରଥମେ କହିଥିଲି ଆପଣଙ୍କୁ ଉଠାନ, ଏଇ ଦୁଇଟା ଉଠାଣ ଆପଣ ବ୍ୟବହାର କରିପାରିବେ। କେମିତି? ପ୍ରଥମ ଉଠାନ ଲା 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 ଲା। ଦେଖିଲେ? ୟା ପରେ ସେକେଣ୍ଡ ଉଠାଣ କେମିତି ଆପଣ ବ୍ୟବହାର କରିବେ, ମନ ଧ୍ୟାନ ଦିଆକି ଦେଖନ୍ତୁ। ଲା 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 ଲା। ୟା ପରେ ପୁଣି ମ୍ୟୁଜିକ। ଆଉ ଯଦି ନ୍ୟାଚୁରାଲରେ କେହି ଗୀତ ଗାଆନ୍ତି, କାରଣ ଷ୍ଟୁଡିଓରେ ଗୀତ ଶୁଣିବା ଆଉ ନ୍ୟାଚୁରାଲରେ ଏଇ ଗୀତଟି ଗାଇକି ବଜେଇବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତାହେଲେ ଏଇ ଗୀତଟି ହେଲା, ଗୀତରେ ପୁଣି ପୁରା ସେ ପଦଟାକୁ ଗାଇଲେ, ପଦଟା ଗାଇଯିବା ପରେ ପୁଣି ଆପଣ ଉଠାନ ଦେବେ, ଉଠାନ ଦେଇକି ପୁଣି ପୁନରାୟ ସେ ପଦଟାକୁ ଫେରି ଆସିବ। ଫେରିବା ରାସ୍ତାରେ ଆପଣ ଡବଲଟି ବଜେଇବେ। କେମିତି? ନା ଲା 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 ଲା। ତ ବନ୍ଧୁ, ଏଇ ଗୀତରେ ଖାଲି শুধু ଉଠାନ ଏବଂ ତାର ଲଗି ବା ଡବଲ ଏବଂ ଭଜନ ତାଲଟି ବ୍ୟବହୃତ ହେଇଛି। କେମିତି ଶିକ୍ଷା ଆପଣଙ୍କୁ ଭଲ ଲାଗୁଛି ଏବଂ ଉପକୃତ ହଉଛନ୍ତି, ଆଶା କରିବି ମୋର ଚ୍ୟାନେଲକୁ ଏବଂ ଭିଡିଓକୁ ସେୟାର କରିଦିଅନ୍ତୁ। ତାହେଲେ ମୁଁ ଯେ ଏତେ ପରିଶ୍ରମ କରୁଛି, ଯଦି ଆପଣଙ୍କ ମାଧ୍ୟମରେ କୌଣସି ଭକ୍ତ ମୋର ଏଇ ବାଜାଟାକୁ ଶିଖିକି ଯଦି ଭଗବାନଙ୍କ ସେବାରେ ଲଗାଏ, ନିଶ୍ଚୟ 100% ମୋର ଜୀବନ ସଫଳ ହେଇଯିବ। ତାହେଲେ ମୁଁ ସମସ୍ତଙ୍କୁ ଆଦର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।